କଟକ ଜିଲ୍ଲା ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ଶାସକ ବିଜେଡି ଦଳ ତଥା ରାଜ୍ୟର ଆଇନ ମନ୍ତ୍ରୀଙ୍କ ବହିଷ୍କାର ଏବଂ ଡବଲ ମର୍ଡର ଘଟଣାରେ ଜଡ଼ିତ 12 ଜଣଙ୍କୁ ଗିରଫ ଦାବିରେ ରାଜ୍ୟ ବିଜେପି ଡାକରାରେ ବିଜେପି ଏବଂ ପକ୍ଷରୁ ଓଡ଼ିଶାର ସମସ୍ତ ଥାନା ଆଗରେ ବିଜେପି କର୍ମୀମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିବା ସହିତ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। କଟକ ଜିଲ୍ଲା ଆଠଗଡ଼ ବିଜେପି ପକ୍ଷରୁ ବରିଷ୍ଠ ବିଜେପି ନେତା ବ୍ରଜେନ୍ଦ୍ର ରାୟଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବାଇକ୍ ରାଲିରେ ଆସି ଆଠଗଡ଼ ସହରରେ ବିକ୍ଷୋଭ କରି ପରେ ଏକ ପଦଯାତ୍ରାରେ ଆଠଗଡ଼ ଥାନା ସମ୍ମୁଖରେ ସରକାର ବିରୋଧୀ ନାରାବାଜିମାନ ଦେଇଥିଲେ। ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ। ଏହି ଆନ୍ଦୋଳନରେ ବରିଷ୍ଠ ବିଜେପି ନେତା ପ୍ରଫୁଲ୍ଲ ଚନ୍ଦ୍ର ପରିଡ଼ା, ହରିହର ସାହୁ, ଜଗଦାନନ୍ଦ ତ୍ରିପାଠୀ, ପ୍ରକାଶ ସେଠୀ, ନିର୍ମଳ କୁମାର, ନଚିକେତା ପରମାଣିକ ପ୍ରମୁଖ ଶତାଧିକ ବିଜେପି କର୍ମୀ ଆଠଗଡ଼ ଥାନା ଆଗରେ ନାରାବାଜି ଦେବା ସହିତ ଥାନା ଆଗରେ ରାସ୍ତା ଉପରେ ବସି ରହିଥିଲେ। ପରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଅନ୍ୟପଟେ ଆଠଗଡ଼ ଯୁବ ମୋର୍ଚ୍ଚା ପକ୍ଷରୁ ଯୁବନେତା ତପନ ଲେଙ୍କାଙ୍କ ନେତୃତ୍ୱରେ କର୍ମୀମାନେ ରଥଗଡ଼ଠାରୁ ପାଦରେ ଚାଲି ଚାଲି ଆଠଗଡ଼ ସହରର ଚାନ୍ଦବାଲି ଛକଠାରେ ଅବସ୍ଥିତ ଡିଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।